ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ବର୍ତ୍ତମାନ ସୁଦ୍ଧା ନର୍ସିଂ କର୍ମଚାରୀମାନେ ଜରୁରୀ ସ୍ୱାସ୍ଥ୍ୟ ସେବା ଜାରି ରଖିଥିବା ବେଳେ ଆଜିଠାରୁ ଏହାକୁ ବନ୍ଦ କରିଦେବେ। ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନକୁ ରୋକିବା ପାଇଁ ରାଜ୍ୟ ସରକାର ଏସ୍ମା ଲାଗୁ କରିଛନ୍ତି। ମାତ୍ର ଏହାକୁ ଖାତିର ନକରି ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସମସ୍ତ ମେଡିକାଲ କଲେଜ ଏବଂ ଜିଲ୍ଲା ହସ୍ପିଟାଲରେ କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଓପିଡି ଏବଂ ରୋଗୀ ସେବା ବନ୍ଦ କରିଛନ୍ତି। 10 ଦଫା ଦାବି ନେଇ ବୁଧବାରଠାରୁ ଆରମ୍ଭ ହୋଇଥିବା ନର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ ଆହୁରି ତେଜିଛି। ସରକାର ଏବଂ ନର୍ସିଂ ସଂଘ ମଧ୍ୟରେ ଆଲୋଚନା ବିଫଳ ହେବାରୁ ଆଜିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ପାଇଁ ସଂଘ ଘୋଷଣା କରିଛି। ଗତ 2 ଦିନ ହେବ ନର୍ସିଂ କର୍ମଚାରୀମାନେ ଜରୁରୀ ସେବା ଯୋଗାଉଥିବା ବେଳେ ଆଜି ତାହା ମଧ୍ୟ ବନ୍ଦ ହୋଇଯିବ। ଫଳରେ ଆଇସିୟୁ ଏବଂ ଜରୁରୀକାଳୀନ ଓଟି ଆଦିରେ ଗୁରୁତର ରୋଗୀମାନେ କିଭଳି ସ୍ୱାସ୍ଥ୍ୟ ସେବା ପାଇବେ, ତାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସରକାର ପରିସ୍ଥିତି ଅନୁଧ୍ୟାନ କରି ସଂଘ ରଖିଥିବା ବିଭିନ୍ନ ଦାବି ଉପରେ ବିଚାର ବିମର୍ଶ କରିବା ପାଇଁ ଏକ ଅନ୍ତଃ ବିଭାଗୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବାର ଆବଶ୍ୟକତାକୁ ହୃଦୟଙ୍ଗମ କରି ନର୍ସିଂ ଅଫିସରମାନେ ଆନ୍ଦୋଳନରୁ ଓହରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି। କିରଣ କାନୁନଗୋ ଆମ ସହିତ ରହୁଛନ୍ତି କଟକରୁ ସିନିୟର ରିପୋର୍ଟର। ଏବଂ କିରଣ, ଆମେ ଟିକେ ଜାଣିବା ପାଇଁ ଚାହିଁବୁ ସ୍ଥିତି କ'ଣ, କାହିଁକିନା ଏସ୍ସିବି ମେଡିକାଲ କଲେଜ ଉପରେ ବି ମଧ୍ୟ ଏହାର ପ୍ରଭାବ ପଡ଼ିବ। ସ୍ଥିତି କ'ଣ ରହିଛି, କ'ଣ କହୁଛନ୍ତି ନର୍ସିଂ ଷ୍ଟାଫ୍ ମାନେ?
ମୌସୁମୀ, ଦେଖନ୍ତୁ, ଏସ୍ସିବି ମେଡିକାଲ କଲେଜ ଯେଉଁ କୁହନ୍ତି ଭାରତର ଗୋଟେ ଅଂଶ ହେଇଯାଇଛି, କାହିଁକିନା ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ମଧ୍ୟ ରୋଗୀ ଆସିଥାନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଯେହେତୁ ବର୍ଷା ରହିଛି, ବର୍ଷା ପାଗ ରହିଛି, ସକାଳ 9ଟା ହେଇଛି, ସେଭଳି ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ୍ ଆସିନାହାନ୍ତି, ଯଦିଓ ଧୀରେ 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 ସମସ୍ତେ ଏକାଠି ହେଲେଣି। ତେବେ ଯାହା ଆପଣ କହୁଥିଲେ, ଆଜିଠୁ ଜରୁରୀକାଳୀନ ସେବା ମଧ୍ୟ ଠପ୍ ହେଇଯିବ। ଖାଲି ସୂଚନା ଦେବାକୁ ଚାହିଁବି, କଟକ ଜିଲ୍ଲାରେ ପ୍ରାୟ 1900 ନର୍ସିଂ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଆଉ ଏସ୍ସିବି ମେଡ଼ିକାଲଠୁ ଆରମ୍ଭ କରି ସିଟି ହସ୍ପିଟାଲ, ଆଠଗଡ଼ ମୁଖ୍ୟ ଚିକିତ୍ସାଳୟ, ସବୁ ଜାଗାରେ କାର୍ଯ୍ୟ ଠପ୍ ହେବ। ଆମେ ସହିତ ଆଲୋଚନା କରିବା ତାଙ୍କର ଯିଏ ଅଛନ୍ତି ଏମ୍ପ୍ଲୟିଜ୍ ଆସୋସିଏସନ୍ ସଂଘର। ମ୍ୟାଡ଼ାମ୍, ପ୍ରଥମେ ଆପଣ ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ନାଁ ପରିଚୟ ଜାଣିବାକୁ ଚାହିଁବି।
ସରୋଜିନୀ ଜେନା, ସମ୍ପାଦିକା, Odisha Nursing Employees Association, SCB Medical College branch.
Madam, ପ୍ରଥମେ ଜାଣିବାକୁ ଚାହିଁବି, କାଲି ଆପଣଙ୍କ ଗୋଟେ ଆଲୋଚନା ହେବାର ଥିଲା, ଆଲୋଚନା ମଧ୍ୟ ହେଇଥିଲା, ତାହା ସଫଳ ହେଲା ନା ବିଫଳ ହେଲା?
ନାଇଁ, ଗତକାଲି ଆମର କିଛି ଆଲୋଚନା ହେଇନି। ସରକାର ଆମକୁ କିଛି ଆଲୋଚନାକୁ ଡାକିନାହାନ୍ତି। ଆମକୁ ପ୍ରଥମ ଦିନ କେବଳ ସରକାର ଡାକିଥିଲେ ଆଲୋଚନା, ସ୍ୱାସ୍ଥ୍ୟ ସଚିବଙ୍କ ମାଧ୍ୟମରେ ତାଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେଇଥିଲା। ଆଉ କିଛି ସରକାର ଆମକୁ ଆଲୋଚନା ପାଇଁ ଡାକିନାହାନ୍ତି କିମ୍ବା କିଛି ଆଲୋଚନା ହେଇନି।
ମ୍ୟାଡ଼ାମ୍, ଆଜିଠୁ ଜରୁରୀକାଳୀନ ସେବା ମଧ୍ୟ ଠପ୍ କରାଯାଇଛି, କେତେ ବିପର୍ଯ୍ୟସ୍ତ ହେବ ରୋଗୀ ସେବା?
ଆମେ ତ ଭାବୁଛୁ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବ। ଯେହେତୁ ମିଡ଼ିଆ ଭାଇମାନଙ୍କର ୱାର୍ଡ଼ମାନଙ୍କୁ ଏଣ୍ଟ୍ରିକି ହାଇକୋର୍ଟ ବନ୍ଦ କରିଛନ୍ତି, ସରକାର ସେଇ କଥା ଜାଣିପାରୁନାହାନ୍ତି। ଯଦି ପ୍ରକୃତରେ ମିଡ଼ିଆମାନଙ୍କୁ ଆଲାଉ କରାଯିବ ୱାର୍ଡ଼ ଭିତରକୁ, ଜାଣିବେ ହସ୍ପିଟାଲର ସିଚୁଏସନ୍ କ'ଣ। ବର୍ତ୍ତମାନ କାର୍ଯ୍ୟ ଠପ୍, ଆମର ନର୍ସିଂର ଆନ୍ଦୋଳନ ଦ୍ୱାରା ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍। ଡକ୍ଟରମାନେ ପ୍ରାୟ ଟାବଲେଟ୍ କରିଦେଇଛନ୍ତି ଏବଂ ପେସେଣ୍ଟମାନଙ୍କୁ ଡିସଚାର୍ଜ ମଧ୍ୟ କରିଦେଇଛନ୍ତି।
ଗୋଟେ କଥା ଜାଣିବାକୁ ଚାହିଁବି, ଏସ୍ମା ମଧ୍ୟ ସରକାର ଲଗେଇଛନ୍ତି, ଆପଣ ତାକୁ ମଧ୍ୟ ଖାତିର କରିନାହାନ୍ତି। ଆଗକୁ ଯଦି ପଦକ୍ଷେପ ଗ୍ରହଣ କରାଯିବ, ଆପଣଙ୍କ ଉପରେ ଆକ୍ସନ୍ ହେବ, ଆପଣ ସେଥିପାଇଁ ପ୍ରସ୍ତୁତ?
ଆଜ୍ଞା, ଆମେ ସବୁ ପ୍ରକାର ଆକ୍ସନ୍ ପାଇଁ ପ୍ରସ୍ତୁତ। କାରଣ ସରକାର ରୋଗୀମାନଙ୍କର ଭଲ ଚାହୁଁନାହାନ୍ତି। ଯଦି ରୋଗୀମାନଙ୍କର ଭଲ ଚାହୁଁଥାନ୍ତେ, ତାହେଲେ ସେ ନିଶ୍ଚିନ୍ତ ଆମ ସହିତ ଆଲୋଚନା କରି ଆମର ଡିମାଣ୍ଡକୁ ସଫଳ କରିଥାନ୍ତେ ଏବଂ ରୋଗୀମାନଙ୍କର ସେବା ହେବାରେ କୌଣସି ଅସୁବିଧା ସୃଷ୍ଟି କରିନଥାନ୍ତେ। ସରକାର ହିଁ ରୋଗୀମାନଙ୍କର ସେବା କରିବାରେ ଅସୁବିଧା ସୃଷ୍ଟି କରୁଛନ୍ତି।
ମ୍ୟାଡ଼ାମ୍, ଆପଣଠୁ ଜାଣିବାକୁ ଚାହିଁବି ଯେ କ'ଣ ପ୍ରକୃତରେ ଦାବି ରହିଛି, ମୁଖ୍ୟ ଦାବି ସବୁ କ'ଣ ରହିଛି, କେତେ ଦଫା ଦାବି?
ଆମର 10 ଦଫା ଦାବି ନେଇ ଆମେ ଏବେ ଆନ୍ଦୋଳନ କରୁଛୁ, ଆଉ ଏ ଆନ୍ଦୋଳନ ତୀବ୍ରତର ହେବାକୁ ଯାଉଛି। ମୁଁ ଆପଣଙ୍କ ଜରିଆରେ ଏଇଟା ଗୋଟେ ମେସେଜ ଦେଉଛି। ଆମର 10 ଦଫା ଦାବି ଭିତରୁ ମୁଖ୍ୟତଃ ରହିଛି 2013 ପୂର୍ବରୁ 6 ବର୍ଷ ସମୟ ସୀମାକୁ ଆମେ କାଉଣ୍ଟ କରିବାକୁ ସରକାରଙ୍କୁ ଅନୁରୋଧ କରିଛୁ। ତାପରେ CHO ଗୋଟେ ରିଭର୍ଟ କରିବାର ଅଛି। ଦେନ୍ ଆମର ଏଇଠି ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ କିଛି ଦିଦିମାନେ ଆଉ 2 ବର୍ଷ ମାତ୍ର ଅଛି ତାଙ୍କର ରିଟାୟାରମେଣ୍ଟ, ତାଙ୍କର ରେଗୁଲାର ପାଇଁ ଆମେ ଦାବି କରୁଛୁ। ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ ଆମର ଯେଉଁ ଅଛନ୍ତି ନର୍ସିଂ ଅଫିସର ମାନେ, ତାଙ୍କୁ ନର୍ସିଂ ଗଭର୍ଣ୍ଣମେଣ୍ଟ କ୍ୟାଡରକୁ ନିଆଯାଉ।
ଗୋଟେ କଥା ଜାଣିବାକୁ ଚାହିଁବି, ଏସ୍ସିବି ମେଡ଼ିକାଲ ମାନେ କୁହାଯାଏ ଆନ୍ଧ୍ରପ୍ରଦେଶ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ବିଭିନ୍ନ ଜାଗା ରୋଗୀ ୟା ଉପରେ ନିର୍ଭର କରିଥାନ୍ତି। କଟକରେ ଯେତେବେଳେ ଏ ପ୍ରକାର ସ୍ଥିତି ଉପୁଜିଲାଣି, ରୋଗୀ ସେବା କେତେ ବିପର୍ଯ୍ୟସ୍ତ?
ନିଶ୍ଚୟ ଭାବେ ବାଧାପ୍ରାପ୍ତ ହେବ। ଆଉ ରୋଗୀ ସେବା ବାଧା ଦେବାରେ ଆମର ମାନେ ଆମେ ଦୁଃଖିତ, ସେଥିପାଇଁ ଆମେ ନିହାତି ନିଜକୁ ମାନେ ମୁଁ କ୍ଷମା ମାଗୁଛି ରୋଗୀଙ୍କୁ ଯେ ଆମେ ବାଧ୍ୟ ହେଇଯାଇଛୁ ସରକାରଙ୍କ ସାମ୍ନାରେ ଏଇ ଆନ୍ଦୋଳନ କରିବା ପାଇଁ, କାହିଁକିନା ଆମ ପାଖରେ କିଛି ଅପସନ୍ ନାହିଁ। ଯଦି ସରକାର ପ୍ରକୃତରେ ରୋଗୀ ଚିକିତ୍ସା ପାଇଁ ଗୁରୁତ୍ୱ ଦେଉଥାନ୍ତେ, ନିଶ୍ଚୟ ଆମ ଦାବିକୁ ପୂରଣ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ଶୁଣୁଥିଲେ, ସେମାନେ ବାଧ୍ୟ ହେଉଛନ୍ତି, କାହିଁକିନା ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି। ଆପଣ ଦେଖିପାରୁଥିବେ, ଯଦିଓ ଅଳ୍ପ ସଂଖ୍ୟକ ଆସିଛନ୍ତି ଏବଂ ବର୍ଷା ମଧ୍ୟ ତୁଆକୁ ତୁଆ 3 ଦିନ ହେଲାଣି ଲାଗି ରହିଛି, ସେଥିପାଇଁ ଯଦିଓ କମ୍ ସଂଖ୍ୟକ ନର୍ସିଂ ଷ୍ଟାଫ୍ ଆସିଛନ୍ତି, ଆଉ କିଛି ସମୟ ପରେ ଆସି ପହଞ୍ଚିବେ ବୋଲି ତାଙ୍କର ଯାହା ସମ୍ପାଦିକା ଏବଂ ତାଙ୍କର ଯେଉଁ ସଦସ୍ୟମାନେ ଅଛନ୍ତି କହୁଥିଲେ। କିନ୍ତୁ ଯଥେଷ୍ଟ ପରିମାଣର ଏଠି ଆସନ୍ତି ଏବଂ ସମସ୍ତେ ସାମିଲ ହୋଇଥାନ୍ତି। ତେବେ ଗୋଟିଏ କଥା ଆମେ କହିବା, ଏସ୍ମା ଲାଗୁ ହେବା ପରେ ମଧ୍ୟ ଏସ୍ମାକୁ ଭ୍ରୁକ୍ଷେପ କରିନାହାନ୍ତି, କାହିଁକିନା ସେ ତାଙ୍କ ଦାବିଟାକୁ ଯଥାର୍ଥ ବୋଲି ଦର୍ଶାଉଛନ୍ତି ଏବଂ ଦାବି ଯଥାର୍ଥ ଦେଖେଇ ଏହି ଆନ୍ଦୋଳନରେ ସେ ଅଛନ୍ତି। ଏବଂ ପ୍ରାୟ 3 ଦିନ ହେବ ଏହି ଆନ୍ଦୋଳନ ହୋଇଛି। ଯାହା ସମ୍ପାଦିକା କହୁଥିଲେ, 2 ଦିନ ତଳେ ଆଲୋଚନା କରାଯାଇଥିଲା, କିନ୍ତୁ ଆଲୋଚନା ବିଫଳ ହୋଇଛି। କୌଣସି ପ୍ରକାର ସରକାର ସେଭଳି ପଦକ୍ଷେପ ନେଇନାହାନ୍ତି, ଯେଉଁଥିପାଇଁ ସେ ବାଧ୍ୟ ହୋଇଛନ୍ତି ସମ୍ପୂର୍ଣ୍ଣ ରୋଗୀ ସେବା ଠପ୍ କରିଦେବା ପାଇଁ। ଗତକାଲି ପର୍ଯ୍ୟନ୍ତ ଏମର୍ଜେନ୍ସି ସେବା ଯୋଗାଇ ଦେଉଥିଲେ, କିନ୍ତୁ ଆଜି କୌଣସି ପ୍ରକାର ସେବା ଯୋଗାଇ ଦେବେ ନାହିଁ, ବରଂ ଯାହା କାମଚଳା କାମ କରୁଛନ୍ତି ସରକାର, ଯେଉଁ ବିଭିନ୍ନ ଜାଗାରୁ ଆଣି ଏଠାରେ କାର୍ଯ୍ୟରତ ମାନେ ଯେଉଁ ଟ୍ରେନିଂ ନର୍ସମାନଙ୍କୁ ଆଣିକି କାମ ଚଳାଉଛନ୍ତି, ତାକୁ ମଧ୍ୟ ସେ ନିନ୍ଦା କରୁଛନ୍ତି, କାହିଁକିନା ଯେହେତୁ ଏତେ ପରିମାଣର ସିନିୟର ନର୍ସମାନେ ଅଛନ୍ତି, କାହିଁକି ଦାବି ନ ପୂରଣ କରାଯାଇ ତାଙ୍କୁ ଅବହେଳା କରାଯାଉଛି ବୋଲି ସେମାନେ ଦାବି କରୁଛନ୍ତି।
ବିଲକୁଲ କିରଣ, ଯାହା ଆପଣ କହୁଛନ୍ତି କେବଳ ଏସ୍ସିବି ମେଡିକାଲ କଲେଜ କଥା ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଯେଉଁ ହସ୍ପିଟାଲ୍ସ ଗୁଡ଼ିକ ଅଛି ତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏବଂ ଏସ୍ମା ଲାଗୁ କରାଯିବା ପରେ ମଧ୍ୟ ଏକଥା ସ୍ପଷ୍ଟ ଭାବରେ ସେମାନେ କହିସାରିଛନ୍ତି କି ଏସ୍ମା ଦ୍ୱାରା ଆମେ ପଛଘୁଞ୍ଚା ଦେବୁ ନାହିଁ, ଆମେ ଆମ ଆନ୍ଦୋଳନ ବା ଆମ ଦାବିରେ ଅଡ଼ି ବସୁଛୁ। ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।